चलिए शुरू करते हैं।
ଲାଇନ ମାରିବାକୁ ଆସୁଛୁ? ରହ, ମୁଁ ମୋର ଫ୍ରେଣ୍ଡକୁ କହିଦେବି। ହଁ ଧନ।
ହଁ ଧନ, ଆମେ ଯୋଉ ଫାଷ୍ଟ ଯୋଉଠି ଦେଖା ହେଇଥିଲୁ ସେଠିକି ଆସିଲ, କାମ ଅଛି।
ହଁ, ଆସୁଛି।
ହଉ ହଉ। ସେ କାଳିଆ ବିଲେଇ କେତେବେଳେ ପହଞ୍ଚିବ କି?
କଣ ହେଲା ଧନ?
ଏବେ ପହଞ୍ଚିଲ? ହଉ, ବସ। ଧନ।
ହଁ।
ଆକ୍ଚୁଆଲି ତମର ବୟସଟା କେତେ ହଉଛି?
17 ପୁରିକି 18 ଚାଲିଛି। ବୟସ ମୋର କନ କନ ହଉଛି।
ତାହେଲେ ମୁଁ ଫୁଲ ଫ୍ରେଶ ମାଲ ପାଇଛି ଆଉ।
କଣ ଫ୍ରେଶ?
ମାନେ ଆଉ ଡେରି କଣ ପାଇଁ, ଯାଇକି ଆମେ ଲଭ ମ୍ୟାରେଜ କରିଦବା କହୁଥିଲି।
ନା ନା ନା, ଆମ ଘର ଲୋକ ଗାଳି କରିବେ।
ତମେ ସେମିତି କହୁଛ ବୋଲେ ମୁଁ ମଦ ପିଇକି ମରିଯିବି, ନାଇଁ ତ କଦଳୀ ଗଛରେ ଫାଶୀ ହେଇକି ମରିଯିବି ଯା।
ନା ଧନ ନା, ସେମିତି କରନି, ମୁଁ ତମ କଥାରେ ରାଜି।
ମୋ କଥା ଯଦି ରାଜି, ଚାଲ ଲଭ ମ୍ୟାରେଜ କରିଦବା।
ହଁ, ଚାଲ।
ଚାଲ, ଏପଟ ଚାଲ।
ଧନ, ସନ୍ଧ୍ୟାରେ ମ୍ୟାରେଜ ହେବା।
ସନ୍ଧ୍ୟାରେ ମ୍ୟାରେଜ, ରାତିରେ ଫୁଲ ରୋମାନ୍ସ ଆଉ।
ଧନ, ତମେ ବି।
ହେଲେ ଧନ, ପିଲା ଛୁଆ କେତେଟା କରିବା?
ମତେ ଟୁଇନ୍ସ ଦରକାର।
ହଁ।
ଦିଟା ଛୁଆ।
ଓହୋ, ଦିଟା ଛୁଆ।
ହଁ। କେତେବେଳେ ଘର ଆଇବ ଧନ? ମନ ମୋର ଛନ ଛନ ହଉଛି।
ଏ ଧୋଆ ଘର ପଳା ଆସିଲାଣି, ଆଉ କଣ ପାଇଁ ଆହୁରି ଏପଟ ଆସ। ହଁ, ଏଠି ଆମେ ଉପରେ ଶୋଇବା ହେଲା। ମୁଁ ବନେଇଛି, ସ୍ପେଶିଆଲ ତମ ପାଇଁ ବନେଇଛି ଘରଟା।
ଓହୋ।
ଚାଲ, ଭିତରେ ଆସ, ବସ, ଏଠି ବସ।
ଧନ।
ହଁ।
ଚାଲ ଖାଇବାକୁ ଯିବା।
ସମୟ କିନା କେତେ ଦିନ ପରେ ମିଶିଲା, ଖାଲି ଖାଇବା ଚିନ୍ତା। ଚାଲ, ଫାଷ୍ଟ କବାଡି ଖେଳା, ତାପରେ ଯୋଉ କଥା।
ହଁ ଚାଲ, ସେଇଥିପାଇଁ ମୁଁ କନ କନ ହେଇଯାଉଛି।
ଚାଲ।
ଧନ, ଘର ବହୁତ ଛୋଟ ବନେଇ ଦେଇନ କି?
ଆଉ କଣ କରିବ, ତମ ପାଇଁ ପୁରା ତମକୁ ମ୍ୟାରେଜ କରୁଛି, ବେଗି ବେଗି ଚନ୍ଦ୍ରା ହେଇକିରା ବନେଇଦେଲି ଆଉ। ଆସ ଆସ ଆସ।
କଣ କରୁଛୁ ବାବୁ?
କି ରେ ଭାଇ, ଏତେ ଦିନ ପରେ ଆସିଲୁ, ଚାଲ ଘର ଆଡେ ଯିବା ଚାଲ।
ରହ ବାବୁ, ତୁଇ ପୁରା ପୁରା ଦୁଃଖର ଖବର ଗୋଟେ କହିବା ପାଇଁ ଅଛି, ବୁଝିଲୁ କି ନାଇଁ? ତୁଇ ତ ୟାର ସାର୍ ଛାଡିକିରି ପଳେଇଲୁ, ବୁଝିଲୁ ତ?
ମୁଇଁ ବି ଗୋଟେ ଖୁସି ଖବର କହିବି ବୋଲି ଭାବୁଥିଲି ହେଲା।
କଣ ଖୁସି ଖବର ଯେ ଭାଇ, କଣ?
ନା ନା ନା, ଫାଷ୍ଟ ଦୁଃଖ ତାପରେ ଖୁସି, ବୁଝିଲୁ କି? କହ।
କଣ ବୋଲି କହିବି ରେ ବାବୁ, ମସ୍ତ ଟୁକି ଗୋଟେ ପଟେଇଥିଲି, ବୁଝିଲୁ କି ନାଇଁ?
ନାଇଁ କି?
ବେକାର ହେଇଗଲା ହେଲା।
ମୁଁ
ଗାଳି ଗାଳି କରିଦେଇକି ପଳେଇଲା, ବୁଝିଲୁ କି?
କଣ କହିଲା?
କଣ ବୋଲି କହିବି ହେଲା, ତାର ପଛରେ ପଛରେ ଯାଇଥିଲି, ଗୋଡେଇଥିଲି ହେଲା ପଟେଇବା ପାଇଁ ବୋଲି।
କଣ କରିବି ରେ ଭାଇ? ହଁ।
ଘରେ ରୋଷେଇ କରିବା କାଠ ନାହିଁ, ଡଙ୍ଗରକୁ କାଠ ଆଣିବାକୁ ଯିବ।
ହଁ, ତୁଇ ଘରେ ଯାଇଥା, ମୁଁ ଯାଉଛି।
ହଁ ହଁ।
ହଁ, କଣ ହେଲା?
କିଏ ରେ ବାବୁ ସେଟା?
ଭାଇ, ସେଟା ଖୁସିର ଖବର କହିବି ବୋଲୁଥିଲି।
ଏଟା ମାତ୍ର ଭୁଲ ରେ ବାବୁ, ବୁଝିଲୁ କି ନାଇଁ? ମୁଇଁ ତାକୁ ପଟେଇଥିଲି, ବୁଝିଲୁ ତ?
ହଁ।
ତୁଇ ମାତ୍ର ଅଧା ବାଟରେ ଝିକି କରି ନେବାଟା ଖାଇବାଟା ଭଲ ନାହିଁ, ବୁଝିଲୁ ତ?
ନାଇଁ ରେ ଭାଇ, ତୁଇ ଭୁଲ ବୁଝୁନା ହେଲା।
ଏମିତି ଦୋସ୍ତି ମତେ ଦରକାର ନାହିଁ ରେ ବାବୁ, ହେଲା? ଏମିତି ଗାଦାର ଗୋଟେ କରିବୁ କି?
ହଉ ହେଲେ ତ 20 ଟଙ୍କା ତୁଇ ଭୁଲ ଯା ହେଲେ।
ନାଇଁ ରେ ବାବୁ, ସେ ଭୁଲ କରନା, ବୁଝିଲୁ କି ନାଇଁ? ହେଲେ ଆମେ ଦୋସ୍ତି କରି ରହିବା ହେଲା। ତୁଇ 20 ଟଙ୍କା ଫେରେଇ ଦେ, ବୁଝିଲୁ କି ନାଇଁ? 20 ଟଙ୍କା ଏକା ବଞ୍ଚୁଛି ହେଲା। ଏ ଛାଡେ, ମୋ ସେମିତିରେ ମାଇକିନା ହଜାର ଆଇବ ହଜାର ଯିବ।
ଏଇଟା କାହା ଗାଡି? ଏମିତି କଣ ପରିବର୍ତ୍ତନ ହେଇଗଲା? ତମେ ଲୁଙ୍ଗିରେ ଯାଇଥିଲ, ପ୍ୟାଣ୍ଟ ସାର୍ଟରେ କଣ ଆସୁଛ?
ମୋର ଭାଇଟା ଆଜି ଆଣିଲି ନୂଆ ଗାଡି।
ହଁ, ସତରେ?
ହଁ, କାଠ ହଣା ଚାକିରି କରୁଥିଲି ଆଉ। ହଉ ଚାଲ।
ଚାଲ।
କି ରେ ବାବୁ, ଏ ଗାଡ଼ି କେବେ ଆଣିଲୁ ମ?
ଆଜି ଆଣିଲି, କଣ ଭାବୁଛ ମତେ?
ହଁ।
ହଁ।
କୋଉଠୁ ପଇସା ଏତେ ଗୁଡେ? ପାର୍ଟି କାଇଁ?
ସେଟା ବଡ ଷ୍ଟୋରି ରେ ବାବୁ।
ହଁ।
ପରେ କହିବି ର।
ପାର୍ଟି କେବେ?
ପାର୍ଟି ଅଛି ଅଛି, ଆଜିକା ଦବା।
ହଉ, ମୋ 20 ଟଙ୍କା ଫେରା।
20 ଟଙ୍କା କଣ ଲାଗି ପଡୁଛି? ଆଜି ମୁଁ କେତେ ବଡ ପାର୍ଟି ଦେବି, ଦେଖି ଚାଲ।
ହଉ, ଠିକ ଅଛି, ପାର୍ଟି ସହିତ 20 ଟଙ୍କା ଦେବୁ, ଷ୍ଟୋରି ବି ଟିକେ ମତେ ଜଣେଇବୁ, ହେଲା?
ଠିକ ଅଛି, ହେଲା।
ହଉ, ଚାଲେ।
ଚାଲ, ଆଜି ପାର୍ଟି ହେଇଯାଉ ଟିକେ ଖୁସିରେ। ଆବେ ସାଙ୍ଗସାଥି ଡାକବା ନାହିଁ ମୋ? ଡାକ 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 ନା, ନ ଡାକିଲେ ହବ କି?
ହ୍ୟାଲୋ, ହଁ, ଆଜି ଗୋଟେ ବଡ ପାର୍ଟି ଦଉଛ ତୋର ବାବୁ, ଆସ, ସେ ଏଇଠୁକୁ ଆସ।
ଆମ ଆଡ୍ଡାକୁ ଆସ ବୋଲି କୁହ।
ହଁ, ସେ ଆମର ଆଡ୍ଡାକୁ ଆସ। ଆସ ଆସ, ଆଜି ଗୋଟେ ବଡ ପାର୍ଟି, ସେ କିଏ ମାନେ ଗାଡି ଫାଡି କିଣିଲା ତ ପାର୍ଟି ଦେବେ ବୋଲି କହୁଛି। ଓକେ, ରହିଲେ।
ହେଲା, ଆଜି ଫୁଲ ପାର୍ଟି ହବ ଆଉ। ଦେଖି ଚାଲ ଖାଲି, ହେଲା।
କଣ
ଏତେ ଚେଞ୍ଜ କେମିତି, ମୁଁ କିଛି ବୁଝିପାରୁନି, ହେଲା। ଷ୍ଟୋରି କହିବି, ରଖିନା, ଏଟା ସିକ୍ରେଟ ରହିବ।
ଓକେ ଓକେ, ହଉ।
ବଡ ଷ୍ଟୋରି।
ହଉ ହଉ।
ପିଅ, ପିଅ, ପିଅ।
ଫୁଲ ପାର୍ଟି, ଫୁଲ ପିଅ।
ମାଲଟା ବେଶ କଡ଼ା ହେଇଛି। ହେଲେ ରାମ, ହଁ, ତମେ ଧନୀ କେମିତି ହେଲ? ଆମେ ତ ଦୁଇ ଜଣ ପୁରା ଗରିବ ଥିଲୁ, ମାଗି ଖାଇକିରି ବୁଲୁଥିଲୁ, ସ୍କୁଲ ମିଶିକରି ଲାଇନ ମାରୁଥିଲୁ, ଘରରୁ ବି ବାପା ମା ଖେଦି ଦେଇଥିଲେ।
ସେଟା ଗୋଟେ ଲଙ୍ଗ ଷ୍ଟୋରି ହେଲା।
ହଁ।
ଆମେ ଯୋଉ ସ୍କୁଲ ଲାଇନ ମାରି ଯାଇଥିଲୁ, ମନେ ଥିବ, ଯାଇଥିଲୁ ଭାଇ ଆମେ। ହେଲେ ସେଠି ଝିଅମାନେ ପଟିଲେ ନାହିଁ ଆମକୁ, ସ୍କୁଲ ଝିଅ ଯାକ। ହେଲେ ମୁଁ ସେ ତାର ଭଉଣୀକୁ ପଟେଇବା ଟ୍ରାଏ କଲି। ଏ ତାଙ୍କେ ମୋର ସେ ୱାଇଫ ଲାଇନ ମାରୁଥିଲେ।
ସେଟା ତ ତମେ ମୋଠୁ ଛଡେଇ ଖାଇଲ।
ଓ ଭାଇ, ସାଙ୍ଗ ସାଙ୍ଗ ଭିତରେ ଚିନ୍ତା।
ହଉ ହେଲା, ଓକେ।
ହେଲେ
ଷ୍ଟୋରି କୁହ।
ତାକୁ ମ୍ୟାରେଜ ହେଲା ପରେ ଘରେ କିଛି ନଥିଲା। ସେ କହିଲା, ଯ ଟିକେ କାଠ ଫାଠ ହାଣିକି ଆଣବ, ଆହୁରି ରୋଷେଇ କରିବା, ଖାଇବା କହିଲା। କାଠ ଆଣିବା ଯାଉଛି ମୁଁ। ଏ ଶୁଣିଲ, ମୋର ସେ ଟାଙ୍ଗିଟା ଦେଲ। ହଉ, ମୁଁ ଯାଉଛି ହେଲା, କାଠ ଆଣିକି ଆସୁଛି। ବାପା, ଏଡେ ବଡ ଡଙ୍ଗରରେ ବାବା, କେବେ ନ ଦେଖିଲା, ଏଟା ଫାର୍ଷ୍ଟ ଟାଇମ ଦେଖୁଛି। ଝିଅ ଚକର ପଡ଼ିକି ଆଜି ମୋର ଏ ଅବସ୍ଥା। ଛେ, କେବେ ନ ଦେଖିବା ଜାଗା ଦେଖିଉଛି, ସେଥିପାଇଁ ପରା ବାପା ମାର କଥା ମାନବାର। ଲୁଙ୍ଗି ମିଶା ପିନ୍ଧି ଜାଣି ହଉନାହିଁ, ପଇସା ପତ୍ର ନାହିଁ, ପ୍ୟାଣ୍ଟ ସାର୍ଟ କିଣିବୁ। ବାଳ ଧନ୍ଦା ସିନାର ବାବୁ। ଏ ଲୁଙ୍ଗି ଖସିକା ଯାଉଛି ରେ ବାବା। ସାପ ସେ ବାଳ ସାପ ଚାପି ଦେଇତା ବେ। ରେ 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 ରେ, ନା ରେ ବାବୁ, ବେଶ ଦୂର ଯିବି ନା, ଏଇ ଗଛଟା ହାଣି ଦେବିନି। ବାଳ ସାପ ଚୋବେଇ ଦେଇଥାନ୍ତା ସିନା। ଆଜି ମୋର ଭାଗ୍ୟ ଭଲ ରେ ବାବୁ, ଟିକେ ଥିଲା ମୋ ସେ ସାପ ଚାପି ଦେଇଥାନ୍ତା। ମୋ ସେ କାଳିଆ ମାଇନା କିଏ ପସ୍ତା, ମୁଇଁ ସେଟା ଭାବୁଛି। ସେଟା ପାଇଁ ପରା ବାପା ମାର କଥା ମାନବାର ରାମ। ଛେ। ନାଇଁ ବାବୁ, ଆହୁରି ନାଇଁ ହାଣି ଦେବିନି। ଲେଟ୍ ହେଇଗଲାନି ବେଶୀ। ଏଟା କାମ ଦେବିନି ଆଜି। ମୋ ଟାଙ୍ଗିଆ ପଡ଼ିଗଲା। ମୋ ଟାଙ୍ଗିଆ, ମୋ ଟାଙ୍ଗିଆ। ଏବେ ମୋ ପିଲା ଛୁଆ, ମୋ କାଳିଆ ମାଇନା କେମିତି ବସିବେ?
ରହିଯା ବତ୍ସ, ରହିଯା। ଡରୁଛ କଣ ପାଇଁ?
କିଏ ତମେ?
ମୁଁ ହଉଛି ଜଳ ଦେବତା।
ଓହୋ, ମୁଁ ଭାବିଲି ବଣଭୂତ ବୋଲି।
କଣ ହୋ, ଜଳ ଦେବତା ଆଉ ବଣଭୂତ କଣ ଚିହ୍ନି ପାରୁନୁ?
ନାଇଁ ଆଜ୍ଞା, କ୍ଷମା କରନ୍ତୁ।
କଣ ହେଲା, ନନସେନ୍ସ କାନ୍ଦୁଥିଲ?
ମୋ ଟାଙ୍ଗିଆ ପଡିଗଲା ପ୍ରଭୁ। କେତେ କଷ୍ଟରେ ଗୋଟେ ମାଇନା ପଟେଇଥିଲି, ତାକୁ 2 ମାସ ପ୍ରେଗନେଣ୍ଟ କରିଥିଲି, 2 ମାସ।
ମଣିଷ ନା କଣ ବେ ତୁ?
ଶୁଣ ପ୍ରଭୁ, କଣ ହେଲା ବୋଲେ, ଏବେ ତାର ପେଟରେ ଦିଟା ଯଦି କାଳିଆ କାଳିଆ ପିଲା ବାହାରିଲେ କିଏ ଦେଖିବ ପ୍ରଭୁ?
କାନ୍ଦନା ବତ୍ସ, କାନ୍ଦନା, ମୁଁ ଅଛି।
ମୁଁ ତ ଟାଙ୍ଗିଆ ଦେବି।
ହଁ।
ଆରେ।
ହଉ ପ୍ରଭୁ, ଦିଅନ୍ତୁ ପ୍ରଭୁ।
ଏଇଟା ତ ଟାଙ୍ଗିଆ କି ବତ୍ସ?
ଏଟା ତ ରୂପାଟା, ଆଉ କାତି ଗୁଟା ଆଉ ଏଇ ଟାଙ୍ଗିଆ ଗୁଟା ଜାଣିପାରୁନ କି ପ୍ରଭୁ?
ଆଉ ଗୋଟେ ଦଉଛି ହେଲା। ଏଇଟା ତ ଟାଙ୍ଗିଆ କି ବତ୍ସ?
ଏଇଟା ତ ସୁନା ଟାଙ୍ଗିଆ। ମତେ ଡାଉଟ ଅଛି, ତମେ ସତରେ ଭଗବାନ ତ?
ସତରେ ବତ୍ସ, ମୁଁ ଆଉ ଗୋଟେ ଥରେ ଦଉଛି ହେଲା, ଆଉ ଗୋଟେ ଟାଙ୍ଗିଆ ମୁଁ ଦେଇଛି ହେଲା।
ହଉ ହଉ, ଦେଖ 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 ଦେଖ।
ଏଇଟା ତ ଟାଙ୍ଗିଆ କି ବତ୍ସ?
ହଁ, ଏଇଟା ତ ହୀରାଟ ଚୁଟୁ ପ୍ରଭୁ।
ହେଲେ କଣ ବତ୍ସ, ଟାଙ୍ଗିଆ କୋଉଟା କୁହ ତ, କୋଉ ଟାଙ୍ଗିଆ?
ନାଇଁ ନାଇଁ, ତମେ ମୋ ଟାଙ୍ଗିଆ କାଢି ପାରବ ନା। କି ଭଗବାନ କି ତମେ, କଣ କୁହ ତମେ ଟିକେ।
ହଁ ବତ୍ସ, ମୁଁ ଆଉ ହେଲା ବତ୍ସ, ହେଲା, ମୁଁ ତ ଦୁଃଖ ବୁଝୁଛି, ମୁଁ ଆଉ ଥରେ ଆଉ ଗୋଟେ ଦେବି ହେଲା।
ନାଇଁ ନାଇଁ। ବାଳ ନା ଆଉ, ଫାଷ୍ଟ କାଢିଲ ରୂପାଟା, ତାପରେ କାଢିଲ ସୁନାଟା, ଏବେ କାଢୁଛ ହୀରା। ଏଇଟା ମୋର ନାଇଁ, ମୋର ହଉଛି କାଠଟା। ତମେ
ହଁ ବତ୍ସ, ତୁ ଦୁଃଖ କରନା, ମୁଁ ଦଉଛି ହେଲା।
ହଉ, ଦେଖବା।
ଏଇଟା ତ ଟାଙ୍ଗିଆ କି ବତ୍ସ?
ହଁ ଯେ, ଏଇଟା ଏକା ମୋର ଟାଙ୍ଗିଆ। ହେ, ଧନ୍ୟବାଦ ପ୍ରଭୁ। ମୁଁ ତମ ବିଷୟରେ କଣ ଭାବିଥିଲି ବୁଝିଲ କି?
ହଁ।
ମୁଁ ଭାବିଥିଲି ଫାଷ୍ଟ ତମେ ବଣ ଭୂତ ବୋଲି। ଆରେ ବାପରେ, ଧନ୍ୟବାଦ ପ୍ରଭୁ।
ହଉ ବତ୍ସ, ଟିକେ ରହ।
ହଁ ପ୍ରଭୁ।
ଟିକେ ରହ ପ୍ରଭୁ, ଟିକେ ପଛକୁ ଯା।
ହଁ ପ୍ରଭୁ, ଯାଉଛି ପ୍ରଭୁ।
ଟିକେ ରହ।
ଆଜ୍ଞା ପ୍ରଭୁ।
ଶୁଣ ବତ୍ସ।
ହଁ ପ୍ରଭୁ।
ତୋ ଭିତରେ ମିଛ, ମାୟା, ଛନ୍ଦ କପଟ କିଛି ନାହିଁ ବୋଲିକି ମୁଁ ତୋ ଉପରେ ପୁରା ପ୍ରସନ୍ନ ହେଇଗଲି।
ହଁ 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 ହଁ।
ଆଉ ତୁ ଯୋଉ କହୁଥିଲୁ ତୋର ସେ କାଳିଆ ମାଇକିଣା 2 ମାସ ପ୍ରେଗନେଣ୍ଟ କରୁଥିଲୁ, ସେଥିପାଇଁ ତ ମୁଁ ଆହୁରି ପ୍ରସନ୍ନ। ତୋ ଭିତରେ ସେ ମିଛ ମାୟା ନଥିବା ପୂର୍ବରୁ ତୁ ଏଇ ସବୁ ରଖିଦେ ବତ୍ସ, ଏ ବତ୍ସ।
ଧନ୍ୟବାଦ ପ୍ରଭୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ତଥାସ୍ତୁ।
ମୋର ସେ କାଳିଆ ମାଇକିନା, ତା ପେଟରେ ଥିବା 2 ମାସର ପିଲା ଆଉ ମୋ ସରଳତାକୁ ଦେଖିକି ଆପଣ ଯଦି ପ୍ରସନ୍ନ ହୋଇଛନ୍ତି, ଧନ୍ୟବାଦ ପ୍ରଭୁ।
ତୁ ଖୁସିରେ ରହ ରେ ବାବୁ, ତୋର ସେଇ କାଳିଆ ମାଇକିନା ଆଉ ସେ ପେଟରେ ଥିବା 2 ମାସର ପିଲାକୁ ନେଇକି ତୁ ଖୁସିରେ ରହ, ତୋ ପରିବାର ଖୁସିରେ ରହୁ, ଶାନ୍ତିରେ ରହ ହେଲା।
ଧନ୍ୟବାଦ ପ୍ରଭୁ। ଧନ୍ୟବାଦ ପ୍ରଭୁ।
ତୋ ବାଟ ତୁ ଚାଲ।
ଆଜ୍ଞା ପ୍ରଭୁ। ଯାହା ବି ହୁରେ ବାବୁ, ଏ ଜଙ୍ଗଲକୁ ଆସିକି ମୋର ଜୀବନ ଧନ୍ୟ ହେଇଗଲା। ଏ ରୂପା, ହୀରା, ସୁନା ଏଟା ବିକି ଦେଇକି ତ ଘର ବାନ୍ଧିଦେବି। ଆରେ ଆଉ ନାହିଁ। ତାପରେ ମୁଁ ଆସିଲି ହେଲା, ଜଣକୁ ଡିଲ୍ କରିଦେଲି, ତାପରେ ବିକିଦେଲି, ତାପରେ 10 କୋଟି ଟଙ୍କା ମିଳିଲା। ପାଣି ମିଶେଇ ପକେଇ ଦଉଛ ଭାଇ।
ଏଟା କଳା।
ଆଉ
ତାପରେ ଟଙ୍କା କେତେ ଅଛି ଏବେ?
ଗାଡି ଫାଡି କିଣିଲେ
ଗାଡିଆ।
କିଛି ନହେଲେ କମ ସେ କମ 9 କୋଟି ଟଙ୍କା ହାତରେ
ଅଛି। ହେଲେ ଟଙ୍କା ପଇସାର ଅଭାବ, ଆମେ ଅଛୁ ବୋଲି।
ପିଅ ଆଜି।
ଫାଟିଯିବ।
ପିଅ ପିଅ, ଆଜି କେତେ ପିଉଛ ପିଅ, ମୋର ତରଫରୁ ପିଅ।
ପିଅ, ଟିକେ ପିଅ ପିଅ। ଏମିତି ଟଙ୍କା ପଇସାର ଗର୍ବ ଦେଖିଲେ ହବ ନାହିଁ, ପାଟି ଦେଲେ ହବ ନାହିଁ।
ନା।
ଆମେ ଅଛୁ ବୋଲି କେମିତି ବିଶ୍ୱାସ କରିବୁ? ଆମେ ଏଠି ଗୋଟେ ସିଗ୍ନେଚର କଲେ ଆମେ ଜାଣିବୁ ଯେ ଟଙ୍କା ପଇସା ଅଛି ବୋଲି।
ସିଗ୍ନେଚର।
ସିଗ୍ନେଚର କଲେ ଆମେ ଜାଣିବୁ।
ସେଟା ମୋର ବାଁ ହାତ ଖାଲା ଭାଇ।
ଡାହାଣ ହାତରେ ସିଗ୍ନେଚର ମାରବାର ଅଛି। ଟିକେ ସିଗ୍ନେଚର କଲେ ଆମେ ଜାଣିବୁ।
ପେନ୍।
ପେନ୍ ଏଠି ଅଛି। ସିଗ୍ନେଚର ମାରିଲେ ଆମେ ଜାଣିବୁ ଟଙ୍କା କେତେ ଅଛି, ପଇସା କେତେ ଅଛି।
ଏ ପାଖରେ।
ନେ ଏଠି ନା, ଏଠି ନା, ଏଠି ଅଛି। ଏଠି ସିଗ୍ନେଚର ମାରିଲେ ଆମେ ଜାଣିବୁ।
What a signature! Super!
ଟିକେ ପିଇଲେ ଆଉ ଟିକେ ଭଲ ହେଇଥାନ୍ତା।
ଏମିତି ଚଳିବ ନାହିଁ ଭାଇ, ଆମରଟା ବି।
ଆମର
ଟିକେ ହବନି। ହେଲେ ତମେ କିଏ? Who are you? What is your name?
କାଇଁ ମିଳିଗଲା, ରହିଲେ ହେବ ନାହିଁ। Bye bye.
ଆଜି ମୁଁ ପିଇଛି, ଆଜି ମୁଁ ବର୍ବାଦ ହେଇଯାଇଛି। ଏ ଶୁଣିଲ?
ଏ ତମର ଅବସ୍ଥା କଣ? ତମ ବାଇକ୍ କାଇଁ? ତମ ପ୍ୟାଣ୍ଟ ସାର୍ଟ କାଇଁ?
ଆଜି ଆମେ ବର୍ବାଦ ହେଇଗଲୁ।
କଣ ହେଲା ଯେ?
ଚାଲ ଘର ଚାଲ, କହିବି।
ହଁ, ଚାଲ।
ଛେ, ସେ ଦିନ କଣ ଥିଲା କଣ ହେଇଗଲା ରେ ବାବୁ। ଆହୁରି ଯିବାକୁ, କାଠ ଆଣି ଯିବାକୁ ପଡିବ। ଏ ଶୁଣିଲ, ଟାଙ୍ଗିଆଟେ ଦେଲେ ମୁଁ ଯାଇ କାଠ ଆଣିକି ଆସିବି, ତମେ ରୋଷେଇ କରିବ। ହଁ, ଯା।
ଏ ଶୁଣ, ମୁଁ ବି ଆସିବି ତମ ସହ।
କୁଆଡେ ଆସିବ?
ଆମ୍ବ ଖାଇବାକୁ।
ହଉ, ଆସ। ଆରେ, ଦେଖିକି ଚାଲ, ଜଙ୍ଗଲ ଏମିତି କେତେ ଖାଲ ଢେପ ଅଛି। ଏପଟେ ଆସ, ଏପଟେ ଆସ। ଜଙ୍ଗଲରେ ବାଘ ଭାଲୁ ଅଧିକ ହେଲା, ଦେଖିକି।
ନନା, ଆମ୍ବ, ଆମ୍ବ, ଆମ୍ବ।
ହେଲେ ମୁଁ କଣ କରିବି?
ମତେ ତୋଳି ଦିଅ, ମୁଁ ଖାଇବି।
ଆମେ କାଠରୁ ଆସିଛୁ ନା ଆମ୍ବ ପାଇଁ ଆସିଛୁ?
ହେଲେ ବି ଆମ୍ବ ଖାଇବି ତ, ତୋଳି ଦିଅ।
ଯା ଯା, ତୁଇ ତୋର ପାଇଁ ତୁ ଖାଇବୁ, ମୁଁ କାଠ ଆଣିବି, ଯା। କାଠ ପୁରା ଶୁଖି ଯାଇଛି ରାଣ, 10 ଦିନ ପାଇଁ ହେଇଯିବ।
ବାବା, ଇନ୍ତିରେ କହିତା ଗୋଟେ ମ୍ୟାରେଜ ରେ ବାବୁ। ଜଙ୍ଗଲକୁ ଡାକି ଧରି ପଳାଇଲେ, ଆମ୍ବ ଟିକେ ତୋଳି ଦେବେ, ତୋଳି ଦଉନାହିଁ। ଛେ, ଏବେ ଗଛ ମୁଇକା ଚଢବାର ଅଛି ରାଣ।
କଣ ହେଲା?
ଏ ଶଳା ମାଇନାକୁ ଆମ୍ବକୁ ଚଢ ବୋଲେ ମୋର କା ଭୁଲ ବାବୁ। ଗୋଟେ ବୋଲି କାଳିଆ ମାଇନା ଥିଲା ରେ।
କଣ ହେଲା ନନସେନ୍ସ, କାନ୍ଦୁଛୁ?
ଆରେ ପ୍ରଭୁ, ଆପଣ କି?
ହଁ, ତୋତେ ପୁଣି କଣ ହେଲା, କାନ୍ଦୁଛୁ?
ପ୍ରଭୁ, ମୋ ସ୍ତ୍ରୀଟା ପାଣି ଭିତରେ ପଡି ଯାଇଛି।
କାଳିଆ ମାଇକିନା ପଡିଲା କି?
ହଁ ପ୍ରଭୁ।
ଛୁଆ ଜନ୍ମ ହେଇଥିଲା କି ନାଇଁ?
ନାଇଁ ପ୍ରଭୁ, ଛୁଆ ଜନ୍ମ ହେଇନଥିଲା, ପେଟରେ ଏକା ଥିଲା।
ଓହୋ, ହଉ ଠିକ ଅଛି, ମୁଁ କାଢି ଦଉଛି, ହେଲା, କାନ୍ଦୁ ନା।
ହଁ ଆଜ୍ଞା ପ୍ରଭୁ, ଧନ୍ୟବାଦ ପ୍ରଭୁ।
ବତ୍ସ, ଏଟା ତୋ ମାଇକିନା ବତ୍ସ?
ହଁ ପ୍ରଭୁ, ଏଇଟା ମୋ ମାଇକିନା ପ୍ରଭୁ।
କଣ ବତ୍ସ, ସତରେ ଏଇଟା ତୋ ମାଇକିନା ତ?
ହଁ ପ୍ରଭୁ, ଏଇଟା ମୋ ମାଇକିନା ପ୍ରଭୁ।
ଭଲ ଭାବରେ ଦେଖେ।
ହଁ ପ୍ରଭୁ।
କଣ ରେ ବାବୁ, ତୋତେ ଧନୀ କରିକି ମୁଁ ବହୁତ ବଡ ଭୁଲ କରିଦେଇଛି, ବୁଝିଲୁ? ପର ସ୍ତ୍ରୀକୁ ମୋ ସ୍ତ୍ରୀ ବୋଲି କହୁଛୁ, ତୋତେ କିଛି ଲଜ୍ଜା ଲାଗୁନି? ଆଁ?
ନାଇଁ ପ୍ରଭୁ, ମୁଁ ଗୋଟେ କଥା କହିବି ଆପଣଙ୍କୁ।
କଣ କହ?
ଏବେ ଯଦି ପ୍ରଭୁ ଏଇଟା ମୋ ମାଇକିନା ନାଇଁ କହିବି ବୋଲେ ପ୍ରଭୁ, ଆପଣ ବୁଡ଼ ଦେବେ, ଆଉ ଗୋଟେ କାଟିଦେବେ ପ୍ରଭୁ, ତାଠୁ ଟିକେ ସୁନ୍ଦରଟା।
ହଁ।
ଆଉ ସେଇଟା ବି ମୋ ମାଇକିନା ନାଇଁ କହିଲେ ଆଉ ଗୋଟେ ବୁଡ଼ ଦେବେ, ଆଉ ଗୋଟେ ତାଠୁ ସୁନ୍ଦରଟା କାଟିଦେବେ ପ୍ରଭୁ। ଆଉ ଯଦି ସେଇଟା ବି ମୋ ମାଇକିନା ନାଇଁ କହିବେ ବୋଲେ ଆପଣ ବୁଡ଼ ଦେବେ, ତାପରେ ମୋର ସେ କାଳିଆ ଶୁକ୍ତି ମାଇନାକୁ କାଟିଦେବେ ପ୍ରଭୁ। ଆଉ ଯଦି ସେଇଟା ମୋ ମାଇକିନା କହିବି ବୋଲେ ଆପଣ କହିବେ ତୋର ଛନ୍ଦ କପଟ ମିଛ ମାୟାକୁ ମୁଁ ପ୍ରସନ୍ନ ହେଇକି ଏ ଚାରିଟା ଯାକ ଦାନ କରିଦେଉଛି କହିବେ ପ୍ରଭୁ। ହେଲେ ମୁଁ ଯଦି ଗୋଟେକୁ ପୋଷି ପାରୁନାହିଁ, ଚାରିଟା ନେଇ କରିବି କଣ?
କଣ ରେ ନନସେନ୍ସ, ଜଳ ଦେବତାକୁ ଭକୁଆ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ଚାଲୁ ଚାଲୁ ସଂସ୍ଥା ଚାଲୁ।